ନମସ୍କାର, ମୁଁ ଆନନ୍ଦ ଆଚାର୍ଯ୍ୟ ଆପଣଙ୍କୁ ଆଉ ଏକ ଅଧ୍ୟାୟକୁ ସ୍ୱାଗତ ଜଣାଉଛି। ଆଜିର ବିଷୟବସ୍ତୁ, ଆପଣ ଯଦି ସ୍ୱପ୍ନରେ ସାପ ଦେଖନ୍ତି କେଉଁ ଶୁଭ ଫଳ ମିଳେ ଏବଂ କେଉଁ ଅଶୁଭ ଫଳ ମିଳେ, ତା ବିଷୟରେ ଆପଣଙ୍କୁ ସଂକ୍ଷେପରେ ଜଣାଇବି। ପ୍ରଥମେ ପ୍ରଭୁଙ୍କ ନାମ ସ୍ମରଣ କରିବା। ଯଦି ଆପଣ ସ୍ୱପ୍ନରେ ରାଧାକୃଷ୍ଣ ଭଗବାନ କିମ୍ବା ରାମଚନ୍ଦ୍ରଙ୍କୁ ଦେଖନ୍ତି, ତାହେଲେ ଯେଉଁମାନେ ଅବିବାହିତ ଅଛନ୍ତି ସେମାନଙ୍କର ବିବାହ ଯୋଗ ହେବାର ସମ୍ପୂର୍ଣ୍ଣ ସମ୍ଭାବନା ଥାଏ ଏବଂ ଯେଉଁମାନେ ସାଂସାରିକ କିମ୍ବା ପ୍ରାପ୍ତବୟସ୍କ ଅଛନ୍ତି ସେମାନେ ଈଶ୍ୱରଙ୍କ ଆସ୍ଥା ବଢ଼େ ଏବଂ ଈଶ୍ୱରଗାମୀ ହେବାକୁ ଚେଷ୍ଟା କରନ୍ତି। ଏକ ମୁଖ୍ୟ ପ୍ରସଙ୍ଗକୁ ଆସିବା। ଆପଣ ଯଦି ସ୍ୱପ୍ନରେ ସାପ ଦେଖନ୍ତି ତାହେଲେ କ'ଣ ହୁଏ? ଆପଣ ଯଦି କଳା କଲର୍ର ସାପ ଦେଖନ୍ତି ସ୍ୱପ୍ନରେ, କଳା ରଙ୍ଗର ସାପ ଦେଖନ୍ତି ସ୍ୱପ୍ନରେ, ତାହେଲେ ଆପଣଙ୍କର ଜୀବନରେ ବହୁତ କିଛି ଭଲ ହେବାର ଥାଏ ଏବଂ ଆପଣଙ୍କ ଜୀବନରେ ଧନର ବର୍ଷା ହୁଏ ଏବଂ ଧନ ପ୍ରାପ୍ତି ହେବାର ସମ୍ଭାବନା ବହୁତ ମାତ୍ରାରେ ଥାଏ। ଯଦି ଆପଣ କୌଣସି ଅଲଗା ରଙ୍ଗର ସାପ ଦେଖନ୍ତି କିମ୍ବା ଆପଣଙ୍କୁ ଗୋଡ଼ଉଥିବାର ସ୍ୱପ୍ନ ଦେଖନ୍ତି, ଆପଣଙ୍କୁ ସାପ ସ୍ୱପ୍ନରେ ଗୋଡ଼ଉଥାଏ କିମ୍ବା ଆପଣଙ୍କୁ ସାପ ଦଂଶନ କରିବାକୁ ଚେଷ୍ଟା କରେ କିମ୍ବା ଗର୍ଜନ କରୁଥାଏ ସାପ ସ୍ୱପ୍ନରେ, ସେସବୁ ସ୍ୱପ୍ନ ଯଦି ଆପଣ ଦେଖନ୍ତି ସାପର, ତାହେଲେ ଆପଣଙ୍କର କିଛି ଶତ୍ରୁ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି କିମ୍ବା ଆପଣଙ୍କର କିଛି ଆଗକୁ ଅସୁବିଧା ହେବାର ଅଛି, ତା'ର ଆଗରୁ ସୂଚନା ମିଳେ। ଇଏ ହେଉଛି ସାପ ସ୍ୱପ୍ନର ଛୋଟ ଏକ ବିବରଣୀ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।